ଆଜି ସିଆ ଆଉ ମୁଁ ଦି ଜଣ ଯାକ କ୍ଲାସ୍ ଯାଉଛୁ। ମାନେ ସିଆ ତ ଯାଉଛି ତା ଡେ କେୟାର, ବଟ୍ ମୁଁ ଯାଉଛି ୟୁନିଭର୍ସିଟି।
ତାକୁ ତା
ଡେ କେୟାରରେ ଛାଡ଼ିକି ମୁଁ ଆସିକି ପହଞ୍ଚିଗଲି ଏଠି। ବହୁତ ଦିନ ପରେ ଆସିଛି, ମାନେ 1.5 ବର୍ଷ 2 ବର୍ଷ ପରେ ପୁଣି ପାଠ ପଢା ଷ୍ଟାର୍ଟ ହଉଛି। ସେଠୁ ଆସିଲା ବାଟରେ ମୁଁ ଲଞ୍ଚ ବାହାରେ କରିକି ଆସିଯାଇଥିଲି, ତ ଭାବିଲି ଡିନର ଆଜି ଘରେ କିଛି ଭଲ ବନେଇବି। ଆଉ ସେଇଥିପାଇଁ ମେନୁରେ ଆଜି ମୁଁ ପାସ୍ତା ରଖିଛି। ପ୍ୟାନରେ ଅଲିଭ ଅଏଲ ନେଇକି ଓନିଅନକୁ ଚପ୍ କରି ରଖିଥିଲି, ତାକୁ ଫ୍ରାଏ କରି ନଉଛି। ମୁଁ ଏଠି ଚପର ୟୁଜ କରିଦେଇଥିଲି ବୋଲି ଟିକେ ଅଧିକ ଚପ୍ ହେଇଯାଇଛି। ଆଉ ସିଆ ମହାରାଣୀ ସବୁବେଳେ ଆମ କିଚେନରେ, ମୁଁ କୁକିଂ କରୁଥିବି, ସେ ତାର ଏଇଠି ୱାକିରେ ବସିକି ଏମିତିକା ଅନେଇଥିବ। ପ୍ଲସ୍ ଏଠି ତା ବାବା ବି ପଳେଇ ଆସିଛନ୍ତି, ତ ସିଏ ବି କିଛି କାମ କରୁଥିଲେ। ଆମେ ତିନି ଜଣ ଯାକ କିଚେନରେ ହିଁ ବସିକି ସବୁ କାମ କରୁଛୁ। ଓନିଅନ ଏଠି ଟିକେ ଫ୍ରାଏ ହେଇଗଲା ପରେ ମୁଁ ଏଠି ଚପ୍ କରି ରଖିଥିଲି ଗାର୍ଲିକ, ସେଟାକୁ ବି ପକେଇ। ଯେହେତୁ ମୋ ପାଖରେ ଚିଲି ଅଏଲ ନଥିଲା, ସେଥିପାଇଁ ମୁଁ କୋରିଆନ ଚିଲି ପେପର ପକେଇ ନେଲି, ଯୋଉଟା କି କୋଚୁ। ନେକ୍ସଟ ଆସିଲା ଏଠି ପାସ୍ତା ସସ୍, ଯୋଉଟା କି ଟମାଟୋ ଆଉ ମସରୁମ ସସ୍, ବଟ୍ ମତେ ଲାଗୁଥିଲା କି ବହୁତ ହି କମ୍ ଅଛି ବୋଲି। ତାପରେ ଏଠି ଗଲା ମିକ୍ସ ହର୍ବ ସବୁ। ଯେହେତୁ ସସ୍ ର କ୍ୱାଣ୍ଟିଟି ବହୁତ ହି କମ୍ ଥିଲା, ସେଥିପାଇଁ ମୁଁ ଏ ଜାରକୁ ଧୋଇ ଧାଇକି ବି ତା ଦେହରେ ଦେଇଦେଲି। ମାନେ ମିଲ୍କକୁ ଏଥିରେ ପୁରା ପକେଇ ନେଲି, ଭଲସେ ତାକୁ ଧୋଇକି ସବୁ ଯାକ ସସ୍ ଗୁଡାକ ଦେଇଦେଲି ତା ଦେହରେ। ହଁ, ଇନଷ୍ଟେଡ୍ ଅଫ୍ କ୍ରିମ୍ ମୁଁ ଏଠି ମିଲ୍କର ୟୁଜ୍ କରିଛି। ମୁଁ ସବୁବେଳେ ମିଲ୍କର ହିଁ ୟୁଜ୍ କରେ। ତାପରେ ସେକେଣ୍ଡ ଜିନିଷ ହେଉଛି, ମୋତେ ଏଠି କୁକିଂ କ୍ରିମ୍ ମିଳିଲାନି, ତ ସେଥିପାଇଁ ମୁଁ ମିଲ୍କ ନେଇ ଆସିଥିଲି। ଆଗରୁ ବାସ୍ ମୁଁ 2 ମିନିଟ୍ କୁକ୍ କରି ରଖିଥିଲି ପାସ୍ତା, ସେଇଟାକୁ ଏବେ ଆଡ୍ କରିନେଉଛି। ନେକ୍ସଟ ଆସିଲା ବ୍ଲାକ୍ ପେପର ଆଉ ଗୋଟେ ପିଞ୍ଚ ସଲ୍ଟ। ଲାଷ୍ଟରେ ବାସ୍ ଆମେରିକାନ ଚିଜ୍ ଆଡ୍ କରିକି ଏପଟ ସେପଟ କରିନେବା। ଏଠି ରେଡି ହେଇଗଲା ଆମର ପାସ୍ତା। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ବାସ୍ ଟିକେ ଆଉ କ୍ରିମ୍ ରହିଥିଲେ ଭଲ ହେଇଥାନ୍ତା, କିନ୍ତୁ ପୁରା ଡ୍ରାଏ ହେଇଯାଇଛି, ବଟ୍ ଟେଷ୍ଟ ୱାଇଜ ପୁରା ୱାଓ ଥିଲା।